ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ବଡ଼ ପୂଜା, ଯାହାକି ସୁଦଶା ବ୍ରତ ଆସୁଛି, ନଭେମ୍ବର 3 ତାରିଖ ଦିନ ପାଳନ କରାଯିବ, ଯାହାକି ନଭେମ୍ବର କାର୍ତ୍ତିକ ମାସରେ ପଡ଼ୁଛି, ନଭେମ୍ବର ମାସର ଫାଷ୍ଟ ୱିକ୍ରେ ପଡ଼ୁଛି। ତ କାର୍ତ୍ତିକ ମାସରେ ପୂଜା କିପରି କରିବେ, ପଞ୍ଚୁକରେ ପଡ଼ୁଛି, ପଞ୍ଚୁକରେ କିପରି ପୂଜା କରିବେ, ମୁଁ ଏ ବିଷୟରେ ଆଗରୁ ଭିଡ଼ିଓ ବନେଇଛି ଆଉ ସେଥିରେ ଶୁଭ ମୁହୂର୍ତ୍ତ, ଶୁଭ ସମୟ ମଧ୍ୟ ସେଇ ଭିଡ଼ିଓରେ କହିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଦେଖିନେବେ, କାହିଁକିନା ମୋତେ ବହୁତ ସାରା କମେଣ୍ଟ ଆସୁଛି ଶୁଭ ମୁହୂର୍ତ୍ତ କୁହନ୍ତୁ। ତ ମୁଁ ସେଇ ଭିଡ଼ିଓରେ ପୁରା ଡିଟେଲ୍ସ ପାଞ୍ଜି ଦେଖେଇକି କହିଦେଇଛି ଶୁଭ ମୁହୂର୍ତ୍ତ। ଆପଣମାନେ ସେଇ ଭିଡ଼ିଓରୁ ଯଦି ଶୁଭ ମୁହୂର୍ତ୍ତ ଜାଣିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓଟି ଦେଖିଦିଅନ୍ତୁ। ଆଉ ବହୁତ ସାରା କମେଣ୍ଟ ଆସୁଛି ଯେ ନୂଆ ବର୍ତ୍ତି ଯେଉଁମାନେ ନୂଆ ପୂଜା କରିବେ, ପ୍ରଥମ ଥର ବ୍ରତ ବାନ୍ଧିବେ, ସେମାନେ କରିବେ କି ନାହିଁ। ମୁଁ ତା ଉପରେ ବି ଭିଡ଼ିଓ ବନେଇଛି, 2ଟା ଭିଡ଼ିଓରେ ସେ ବିଷୟରେ ମୁଁ କହିଛି। ମୁଁ ୟା ଆଗରୁ ଆହୁରି 3ଟା 4ଟା ଭିଡ଼ିଓ ସୁଦଶା ବ୍ରତ ଉପରେ ଛାଡ଼ି ସାରିଲିଣି। ଆଉ ପ୍ଲିଜ୍ ଆପଣମାନେ ସେଇ ଭିଡ଼ିଓରୁ ଦେଖି ନିଅନ୍ତୁ, ମୁଁ ଯେଉଁଥିରେ ଛାଡ଼ିଛି ଶରଣରେ ପୂଜା କରାଯିବ କି ନାହିଁ, ଆଉ ସେଥିରେ ହିଁ ମୁଁ କହିଛି ଯେ ନୂଆ ବର୍ତ୍ତୀମାନେ ପୂଜା କରିପାରିବେ କି ନାହିଁ। ସେଇ ଭିଡ଼ିଓଟି ଯଦି ଚାହୁଁଛନ୍ତି ଜାଣିବାକୁ ଯେ ନୂଆ ବର୍ତ୍ତୀମାନେ ପୂଜା କରିପାରିବେ କି ନାହିଁ, ସେଇ ଭିଡ଼ିଓଟି ଦେଖି ନିଅନ୍ତୁ, ଆପଣଙ୍କୁ ସୁବିଧା ହେବ। ମୁଁ ସେଥିରେ ଡିଟେଲ୍ସରେ କହିଛି। ଏବେ ଜଣେ ଭଉଣୀ, କେତେଜଣ ଭଉଣୀ କମେଣ୍ଟ କରିଥିଲେ କି ପୂଜା କେମିତି ଶେଷ କରିବୁ ଆଉ ଖଟୁଲି କେବେ ଉଠେଇବୁ, ପୂଜା କେମିତି ଉଦଯାପନ କରିବୁ, ତା ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେଇ ବିଷୟରେ ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ଆପଣ କେମିତି ଭାବରେ ସୁଦଶା ବ୍ରତ କଲେ ଉଦଯାପନ କରିବେ। ଯେଉଁଦିନ ସୁଦଶା ବ୍ରତ, ଯାହାକି ନଭେମ୍ବର 3 ତାରିଖ ଦିନ ଭୋରୁ ହିଁ ଆପଣ ପ୍ରଥମେ ଘରକୁ ଝାଡ଼ୁ ପୋଛା କରିଦେଇଥିବେ। ଯେଉଁ ସ୍ଥାନରେ ମାଆଙ୍କୁ ସ୍ଥାପନା କରିବେ, ସେ ସ୍ଥାନରେ ଭଲରେ ଗୋବର ପାଣି ଛିଞ୍ଚି ନହେଲେ ଗଙ୍ଗା ପାଣି ଛିଞ୍ଚି ସେ ସ୍ଥାନଟିକୁ ଶୁଦ୍ଧ କରିନେଇ ସେ ସ୍ଥାନରେ ଖଟୁଲି କଳସ ସ୍ଥାପନା କଲା ପରେ ବ୍ରତ ଆଉ ଯେଉଁ ଦୁବ ବରକୋଳି ପତ୍ର ରଖିଥିବେ, ତାକୁ ମଧ୍ୟ ମାଆଙ୍କ ପାଖରେ ରଖିବେ, ପୂଜା କରିବେ। ତାପରେ ଆପଣ ବାଳଭୋଗ କରିବେ। ବାଳଭୋଗ ସକାଳେ ହେବ। ତାପରେ ଦୀପ ଧୂପ ଝୁଣା ଲଗେଇବେ, ଆଳତି କରିବେ। ତାପରେ ପୁଣି ଦ୍ୱିପହର ଟାଇମ୍ରେ, ମାନେ 12ଟା ସମୟରେ ମଣ୍ଡା ଭୋଗ ମାଆଙ୍କୁ ଦିଆଯାଇଥାଏ। ମଣ୍ଡା ଭୋଗ ଲଗେଇବେ, 10ଟି ମଣ୍ଡା କରିକି ଭୋଗ ଲଗେଇବେ। ସେ ବିଷୟରେ ବି ମୁଁ ଭିଡ଼ିଓ ବନେଇଛି ଯେ ମଣ୍ଡାରେ କ'ଣ କ'ଣ 10ଟି ମସଲା ପକାଯାଏ, ତ ଦେଖିନେବେ ଯଦି ଦେଖିବାକୁ ଚାହୁଁଛନ୍ତି। ଆଉ ଏହିପରି ଭାବରେ 10 ମଣ୍ଡା କରିକି ମାଆଙ୍କୁ ଅର୍ପଣ କରାଯିବ। ତାପରେ ପୁଣି ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଆପଣ ସନ୍ଧ୍ୟାବେଳେ ପୂଜା କରିବେ, ସନ୍ଧ୍ୟାବେଳେ ମଧ୍ୟ ମାଆଙ୍କୁ ଭୋଗ ଲଗାଯାଏ। ଫଳ ଆପଣ ଭୋଗ ଲଗେଇବେ, ଯାହାକି ଆମର ଯେମିତି ଯାହା 10 ପ୍ରକାର ଫଳ ଯଦି ଆପଣଙ୍କୁ ମିଳୁଛି, 10 ପ୍ରକାରର ଫଳ ଭୋଗ ଲଗେଇ ପାରିବେ। ନହେଲେ ନାହିଁ ପଣା କରିକି ମଧ୍ୟ ମାଆଙ୍କୁ ଭୋଗ ଲଗାଯାଇଥାଏ। ସନ୍ଧ୍ୟା ଟାଇମ୍ରେ ପଣା ଭୋଗ ଲଗେଇବେ ମାଆଙ୍କୁ। ପଣା ଭୋଗ ଲଗେଇଲା ପରେ ମାଆଙ୍କୁ ଦୀପ, ଝୁଣା, କର୍ପୂର ଏସବୁରେ ଆଳତି ମଧ୍ୟ କରାଯାଇଥାଏ। ସନ୍ଧ୍ୟା ପୂର୍ବରୁ ହିଁ ଏଇସବୁ କରିନେବେ, ଯେମିତି ଭୋଗ ଲଗେଇବା, ପୂଜା କରିବା, ଆଉ ସନ୍ଧ୍ୟା ସମୟରେ ଆଳତି କରିବେ। ଘର ଠାକୁରଙ୍କୁ ଆଳତି କରିବେ, ସାଙ୍ଗରେ ମା ଲକ୍ଷ୍ମୀକି ମଧ୍ୟ ଆଳତି କରାଯିବ। ପୂଜା ମଧ୍ୟ ମାଆଙ୍କୁ ସେଇ ସମୟରେ ଆଳତି କରି ଭୋଗ ଲଗେଇ ପୂଜା କରିବେ। ଆଉ ସେହିପରି ଭାବରେ ମାଆଙ୍କର ଯେଉଁ ରଖିଥିବେ ବ୍ରତ, ତାକୁ ଆପଣଙ୍କର ଯେଉଁ ବ୍ରତଟି ପୂଜା କରିଥିବେ, 10ଟି ଗଣ୍ଠି ପକାଇଥିବେ, ସେ ବ୍ରତକୁ ମାଆଙ୍କ ପାଖରେ ରଖିଥିବେ। ତାକୁ ଯେତେବେଳେ ସକାଳେ ପୂଜା ସାରିବେ, ଭୋଗ ଲଗେଇ ସାରିବେ, ତାପରେ ତାକୁ ଡାହାଣ ହାତରେ ବାନ୍ଧି ନେବେ। ଓ ସକାଳ ଟାଇମ୍ରେ ହିଁ, ଯେତେବେଳେ ଭୋର ଟାଇମ୍ରେ ଯେଉଁ ପୂଜା କରନ୍ତି, ସେଇ ସମୟରେ ହିଁ ପୂଜା କଲା ପରେ ବ୍ରତଟିକି ହାତରେ ବନ୍ଧା ଯାଇଥାଏ। ଏପରି ଭାବରେ ଆପଣମାନେ ପୂଜା କରିବେ। କଲା ପରେ ଶେଷରେ ସନ୍ଧ୍ୟା ସମୟରେ ଯେମିତି କହିଲି ଭୋଗ ଲଗେଇବେ। ଭୋଗ ଲଗେଇକି ଆପଣ ଭୋଗ ମାଆଙ୍କୁ ଅର୍ପଣ କରିବେ, ଘର ଲୋକଙ୍କୁ ଦେବେ। ଆଉ ଏଇ ଭୋଗ ତ କୁହନ୍ତି କି ବାହା ହେଇଥିବା ଝିଅକୁ ମଧ୍ୟ ଦିଆଯାଏ ନାହିଁ, ଆଉ ବାହାର ଲୋକ କାହାରିକି ବି ଦିଆଯାଏ ନାହିଁ। ସେଇଥିପାଇଁ ଯାହା ଘରେ ଭୋଗ ଲଗେଇଥିବେ, ସେଇ ଭୋଗକୁ ନିଜେ ଘର ଲୋକ ହିଁ ବାଣ୍ଟିକି ଖାଇବେ, ଆଉ କାହାରିକି ବାହାର ଲୋକଙ୍କୁ ଦେବେନି। ଆଉ ଯଦି ବି କାହାକୁ ଦେବେ, ତାହେଲେ ଘରେ ଅଲଗା ରଖିଥିବେ, ଯେଉଁଟା ଭୋଗ ଲଗେଇଥିବେ ସେଟା କାହାକୁ ଦେବେ ନାହିଁ। ଏଇ ଫଳ ଯାହା ବି ଭୋଗ ଲଗେଇଥିବେ ମଣ୍ଡା, ତା ଖାଲି ଘର ଲୋକ ନିଜେ ଖାଇବେ, ନହେଲେ ଘର ଲୋକଙ୍କୁ ଦେବେ। ଆଉ ଯେଉଁମାନେ ଉପାସ କରିଥିବେ, ସେମାନେ ତ ଏଇ ଭୋଗ ଖାଇକି ବି ରହିପାରିବେ। ନହେଲେ ନାହିଁ, ଯଦି ଅରୁଆ ଭାତ ଡାଲମା ଖାଇକି ରହିବାକୁ ଚାହୁଁଛନ୍ତି, ତ ଅରୁଆ ଭାତ ଡାଲମା ଖାଇକି ମଧ୍ୟ ଆପଣମାନେ କରିପାରିବେ। ସାଦାରେ ସବୁ କରି, ଭଲରେ କରି ମାଆଙ୍କୁ ଭୋଗ ଅର୍ପଣ କରି ଆପଣ ଏହି ଭୋଗକୁ ଅର୍ପଣ କରିପାରିବେ, ଖାଇପାରିବେ। ଏହିପରି ଭାବରେ ବ୍ରତ କଲା ପରେ ସନ୍ଧ୍ୟା ସମୟରେ ଯେଉଁ ପୂଜା କରିବେ, ପୂଜା କଲା ପରେ ଯାହା ବି ଆପଣ କଳସ ବସେଇଥିବେ ମାଆଙ୍କ ପାଖରେ, ଆଉ ଯେଉଁ ମାଆଙ୍କର ଯେଉଁ ଆସ୍ଥାନ ଥିବ, ସେଇ ସ୍ଥାନ ଗୁଡ଼ିକ, ସେଇ ସ୍ଥାନକୁ ଆଗ ପ୍ରଥମେ କଳସଟିକୁ ହଲେଇ ଦେବେ। କାହିଁକିନା ପୂଜା ସମାପନ କରିବା ଆଗରୁ ଆଗ, ଯେହେତୁ ସେଦିନ ଗୁରୁବାର, ଗୁରୁବାର ଦିନ ମାଆଙ୍କୁ ଆଉ ଉଠାଯିବ ନାହିଁ, ତେଣୁ ସେଇଦିନ ମା ସେମିତି ହିଁ ସେଇଠି ବସି ରହିବେ। ତା ପରଦିନ ଶୁକ୍ରବାର ଦିନ ସକାଳେ ଆପଣ ସ୍ନାନ ସାରିବେ। ସ୍ନାନ ସାରି ଗାଧେଇକି ଯାହା ବି ସଫା ଧୁଆ ଲୁଗା ପିନ୍ଧିକି ମାଆଙ୍କ ଆସ୍ଥାନକୁ ଓ ଯେଉଁ ବସେଇଥିବେ କଳସକୁ ଉଠେଇବେ। ଆଗ ମାଆଙ୍କୁ ଦୀପ, ଧୂପ, ଝୁଣା ଆଉ ଭୋଗ ଲଗେଇବେ, ଭୋଗ ଅର୍ପଣ କରିବେ। ପ୍ରଥମେ ଭୋଗ ଦେଲା ପରେ ହିଁ ମାଆଙ୍କୁ ଉଠାଯିବ। ଆଗ ମାଆଙ୍କୁ ଭୋଗ ଦେଇକି ଦୀପ, ଧୂପ, ଝୁଣାରେ ପୂଜା କରିବେ। ତାପରେ କଳସ ଯାହା ବି ଜିନିଷ ଅଛି, ତାକୁ ସବୁ ବାହାର କରି ଗୋଟେ ଜାଗାରେ ରଖିବେ, କାହିଁକି ନା ଏପଟ ସେପଟେ କାଳେ ପଡ଼ିଯିବ। କାହିଁକିନା ମା ଲକ୍ଷ୍ମୀଙ୍କର ଜିନିଷ ଯାହା ବି ଧାନ ଗୋଟେ, ଚାଉଳ ଯାହା ବି ପଡ଼ିଥିବ, ଗୋଟି ଗୋଟି କରି ସବୁ ଜିନିଷ, ଫୁଲ ଯାହା ବି ପୂଜା କରିଥିବେ, ସବୁ ଫୁଲ ଯାହା ବାସି ଫୁଲ ଥିବ, ତାକୁ ସବୁ ଗୋଟେ ଜାଗା କରି ରଖିବେ ଆଉ ତାକୁ ନେଇ ପାଣିରେ ପକାଇବେ। ତେଣୁ ଇଆଡ଼େ ସିଆଡ଼େ ପକାଇବେନି, ଗୋଟିଏ ଜାଗା କରି ରଖିବେ। ତାପରେ ଯାହା ବି ଝୋଟି ମୁରୁଜ ପକାଇଥିବେ, ତାକୁ ଗୋଟେ ସଫା ଜାଗାରେ ପୋଛିବେ। ପୋଛିକି ସେ ପାଣିକି ଆଉ କୌଣସି ବାଥରୁମ୍ରେ ଢାଳିବେନି କିଛି, ଯେମିତି କାହାରି ଗୋଡ଼ ବାଜିବନି ସେମିତି ଜାଗାରେ ଢାଳିବେ, ଯେମିତିକି ଯେଉଁ ଆମର ଝୋଟିର ଯେଉଁ ପାଣି, ସେ ପାଣିରେ କାହାରି ଗୋଡ଼ ନ ବାଜେ। ସେହିପରି ଭାବରେ ଆପଣ ପାଣି ଯେଉଁ ଥିବ, ସେ ତାକୁ ବାଥରୁମ୍ରେ ଢାଳିବେନି, କୌଣସି ଗଛରେ ଢାଳିଦେବେ, ନହେଲେ ନାହିଁ କିଚେନ୍ର ସିଙ୍କରେ ଢାଳିଦେବେ, କାହିଁକିନା କିଚେନ୍ ସିଙ୍କରୁ ସିଧା ପଳେଇବ। ତଥାପି କିଚେନ୍ ସିଙ୍କ ବି ନାଳକୁ ଯିବ, ତ ନ ଢାଳିକି ସବୁଠୁ ଭଲ ଆପଣ ଗଛ କୁଣ୍ଡ ଥିବ ଯଦି, ନହେଲେ ଗଛ ମୂଳରେ ଢାଳିଦେବେ, ସବୁଠୁ ଭଲ। ଏହିପରି ଭାବରେ ଆପଣମାନେ ଉଠେଇ ନେବେ ସବୁ ଜିନିଷ। ଆଉ ଯେଉଁ ବି ଜିନିଷ ଅଛି ତାକୁ ସବୁ, ଯେମିତି ଆମ୍ବ ଡାଳ ହେଲା, ଆଉ ପଇଡ଼ କି ନଡ଼ିଆ ଯାହା ବି ବସିଥିବ କଳସରେ ତାକୁ, ଆଉ ଯାହା ବି ଜିନିଷ ଆପଣଙ୍କର ଲାଗିଥିବ ପୂଜାରେ, ସବୁ ଜିନିଷ ଯାହାକି ରଖିବା କଥା ଘରେ, ତାକୁ ଉଠେଇ ଧୋଇ ଧାଇ ମାଜି ମୁଜି ରଖିବେ। ଯେମିତି ପିତ୍ତଳ ବାସନ ସବୁ ଠାକୁରଙ୍କର ଲାଗିଥିବ, ସେସବୁ ଜିନିଷ ରଖିବେ। ଆଉ ଯାହା ବି ପାଣିରେ ବୁଡ଼େଇବା କଥା ତାକୁ ସବୁ ଅଲଗା ରଖିବେ ଓ ନେଇକି ପାଣିରେ ବୁଡ଼େଇବେ। ଏହିପରି ଭାବରେ ଆମର କରାଯାଇଥାଏ ସୁଦଶା। ଏହିପରି ଭାବରେ ସୁଦଶା ବ୍ରତରେ ପୂଜା କରାଯାଇଥାଏ ଓ ବିସର୍ଜନ ମଧ୍ୟ ମାଆଙ୍କୁ ଏହିପରି କରାଯାଇଥାଏ, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତ ପରିବାର ଲୋକଙ୍କ ଉପରେ ଥାଏ। ତେଣୁ ଏହିପରି ଭାବରେ ଆପଣମାନେ ବଡ଼ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଠାକୁରଙ୍କୁ ନିଶ୍ଚୟ ପୂଜା କରନ୍ତୁ, ଭଲରେ ପୂଜା କରନ୍ତୁ। ମା ଲକ୍ଷ୍ମୀ ଯେମିତି ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ, ଆପଣଙ୍କ ଘରେ କୌଣସି ଅସୁବିଧା, ଦୁଃଖ, କଷ୍ଟ ନ ରହୁ, ସେ ପ୍ରତି ମା ଯେମିତି ଆପଣଙ୍କୁ ଦୟା କରନ୍ତୁ। ଏହା ଏହିପରି ଭାବରେ ଆପଣମାନେ ସୁଦଶା ବ୍ରତ ଏ ବର୍ଷ ପାଳନ କରନ୍ତୁ। ମୁଁ ମୋ ଭିଡ଼ିଓଟି ଆପଣମାନେ ଦେଖିଲେ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।